ନବରାତ୍ର ପାଇଁ ମା ବିରଜାଙ୍କ ପୀଠ ଚଳଚଞ୍ଚଳ। ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ନବରାତ୍ରର ପଞ୍ଚମ ଦିନରେ ମାଙ୍କ ଗର୍ଭଗୃହକୁ ଯାଇ ପାଦସ୍ପର୍ଶ ଏବଂ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ଭୋରରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥିଲେ। ମାଙ୍କ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। 9 ଦିନ ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଛନ୍ତି। ଦେବାଶିଷ, ମା ବିରଜାଙ୍କ ପୀଠରେ କେମିତି ଚାଲିଛି ପୂଜାର୍ଚ୍ଚନା?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ରାମ, ଯେଉଁଭଳି ଭାବରେ ଆଜି ରହିଛି ମା ବିରଜାଙ୍କ ପୀଠରେ ଆଜି ଷଷ୍ଠୀ ପୂଜା ଏବଂ ଆଜି ସକାଳୁ ପୁରା ମନ୍ଦିର ପରିସର ଲୋକାରଣ୍ୟ ହୋଇପଡ଼ିଥିଲା। କାରଣ ଆଜି ଯେଉଁ ରହିଛି ଏଇ ଯେଉଁ ନବରାତ୍ରିରେ ମାଙ୍କର ଯେଉଁ ମୁଖ ଦର୍ଶନ ଏବଂ ପାଦ ସ୍ପର୍ଶ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ସୁଯୋଗ ମିଳିଥାଏ। ଆଜି ଯେହେତୁ ଷଷ୍ଠୀ ତିଥି ରହିଥିଲା, ସେଥିପାଇଁ ମଧ୍ୟ ଲୋକମାନଙ୍କର ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ, ସିଧାସଳଖ ଆଲୋଚନା କରିବା। ଦେଖିବେ, ମାଙ୍କର ଆଜି ଷଷ୍ଠୀ ପୂଜା ପାଇଁ କ'ଣ କ'ଣ ସବୁ ରହିଛି ନୀତିକାନ୍ତି?
ଆଜ୍ଞା ଦେଖନ୍ତୁ, ନିଃସ୍ୱାର୍ଥ ପୂଜା ଦେବୀ ପୀଠରେ ହେଇଥାଏ। ଉନ୍ମୟୀ ଦେବୀ ପୀଠରେ ହେଉଛି ଦିନବେଳା ପୂଜା ହେଉଥିଲା ବେଳେ ନିଃସ୍ୱାର୍ଥ ପୂଜା ପାଇଁ ମା ବିରଜାଙ୍କର କାଲି ପଞ୍ଚମୀ ପୂଜା ସରିଯାଇଛି। ସକାଳୁ ଆମର ପ୍ରାତଃ ସ୍ନାନ କରାଯାଇଥିଲା ଏବଂ ଦେବୀକି ପୂଜା ନୀତିକାନ୍ତି ଯେଉଁଭଳି ହୁଏ ହେଇଥିଲା। ତାପରେ ଆଜିର ଶ୍ରଦ୍ଧାଳୁଙ୍କ ଭିଡ଼ ଏତେ ବଢ଼ିଯାଇଥିଲା ଯେ ଯାହାକି 2 ଘଣ୍ଟା ଭିତରେ ଯେଉଁ ଜିନିଷ ସରିବା କଥା 4 ଘଣ୍ଟା ଭିତରେ ମଧ୍ୟ ସରୁନି। ବହୁତ ଶ୍ରଦ୍ଧାଳୁ ଆସିଥିଲେ ଏବଂ ସେ ପାଦ ଦର୍ଶନ ବା ସିଂହାସନରେ ମୁଣ୍ଡ ମାରିକିଣି ତାଙ୍କ ମନୋକାମନା ସିଦ୍ଧି ପାଇଁ ମାଆଙ୍କୁ ଗୁହାରି କରୁଛନ୍ତି ଏବଂ ସେମାନଙ୍କର କାର୍ଯ୍ୟ ସଫଳ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ମାଙ୍କର ଦର୍ଶନ ପାଇଁ ଆସିଥିଲେ, କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମେ ବହୁତ ବେଳୁ ହବ ଆସିଲୁଣି ଆଉ ବହୁତ ଦୂରରୁ ବି ଆସିଛୁ ମାଙ୍କର ଦର୍ଶନ ପାଇଁ। ଆମେ ଏଠି ଆସିକିନା ଲାଇନରେ ଛିଡ଼ା ହେଇଛୁ କେତେବେଳୁ, ଆଉ ଶେଷରେ ମଧ୍ୟ ଆମର ସେଇ ଭକ୍ତିର ସମାପ୍ତ ଘଟିଛି, ଯାହାକି ଆମେ ମାଙ୍କୁ ଦର୍ଶନ କରିପାରୁଛୁ। ଦର୍ଶନ କରିକି ଆମର ମନସ୍କାମନା ବି ଜଣାଇ ପାରୁଛୁ। ମୋର ସେତିକି ବିଶ୍ୱାସ ଅଛି ମାଙ୍କ ଉପରେ କି ମୋର ମନସ୍କାମନା ପୂରଣ କରିପାରିବେ।
ଯେଉଁଭଳି ଭାବରେ ରହିଛି ମାଙ୍କର ଯୋଉ ନବରାତ୍ରରେ ମାଙ୍କର ଯୋଉ ମୁଖ ଦର୍ଶନ ଏବଂ ସିଂହାସନ ସ୍ପର୍ଶ କରିବା ପାଇଁ ସୁବିଧା ମିଳିଲା, କ'ଣ କହିବେ, ତାର ଅନୁଭୂତି କ'ଣ ଥିଲା?
ମାଙ୍କର ନବରାତ୍ର ପୂଜା ଚାଲିଛି। ମାଙ୍କର 9 ଦିନ ରଥଟଣା ହୁଏ। ତ ଏଇ 9 ଦିନ ଭିତରେ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଜମିଥାଏ। ତ ମୁଁ ବି ବହୁତ ଦୂରରୁ ଆସିଛି ଏବଂ ବହୁତ ସକାଳୁ ଆସିଛି ମାଙ୍କ ଦର୍ଶନ କରିବା ପାଇଁ। ତ ମାଙ୍କ ଦର୍ଶନ କରି ଆଉ ମୁଁ ବହୁତ ଖୁସି ଲାଗୁଛି କି ମନରେ ବହୁତ ବହୁତ ଆଶା ଆଉ ବିଶ୍ୱାସ ନେଇ ମାଙ୍କ ପାଖକୁ ଆସିଥିଲି କି ମୋର ସେ ମନସ୍କାମନା ପୂରଣ ହେବ। ତ ମୋର ଆଶା ଆଉ ବିଶ୍ୱାସ ପୂରଣ ହେଇଛି ଏବଂ ମାଙ୍କ ଦର୍ଶନ ମୁଁ କରିଛି।
ଶୁଣୁଥିଲେ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଯେଉଁ ରହିଛି ମାଙ୍କର ଯେଉଁ ରହିଛି ରଥଯାତ୍ରା ବା ଦୁର୍ଗୋତ୍ସବର ସ୍ୱତନ୍ତ୍ର ପରମ୍ପରା ରହିଛି, ନବଦିନାତ୍ମକ ରଥଯାତ୍ରା, ଯାହାକି ଅନ୍ୟ କୌଣସି ଦେବୀ ପୀଠରେ ମଧ୍ୟ ନଥାଏ। ଏବଂ ଚଳିତ ଥର ମଧ୍ୟ ଯେଉଁ ତିଥି କ୍ଷୟ ପାଇଁ ଚଳିତ ଦିନ 8 ଦିନ ମାଙ୍କର ବିରଜାଙ୍କର ରଥ ଗଡ଼ିବ ଏବଂ ଅପରାହ୍ନରେ ମଧ୍ୟ ଦୈନିକ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ସେପଟେ ମଧ୍ୟ ସକାଳୁ ଯେଉଁ ରହିଛି ମାଙ୍କର ମୁଖ ଦର୍ଶନ ଏବଂ ପାଦ ସ୍ପର୍ଶ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର
ମଧ୍ୟ ବେଶ ଭିଡ଼ ଜମିଥିବା ଦେଖିବାକୁ ମିଳିଛି ବିରଜାଙ୍କ କ୍ଷେତ୍ରରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଧିକ ସୂଚନା ଦେଉଥିଲେ।